ମୁଁ ବୁଝେନି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୋ ସ୍ତ୍ରୀକୁ ବାହା ହୋଇଥିଲି। ହେଲେ ଟଙ୍କା ଆଗରେ ଏ ସାତ କଳସ ଆଠ ଦୀପ ସବୁ ଫିକା। ସ୍ତ୍ରୀ ରହି କ'ଣ ହେବ, ପାଖରେ ଯଦି ଟଙ୍କା ନଥିବ? ମୋର ଟଙ୍କା ଦରକାର, ଖାଲି ଟଙ୍କା। ହେଲେ ଏ ସ୍ତ୍ରୀ ମୋର ଦରକାର ନାହିଁ, କେବଳ ଟଙ୍କା ଦରକାର। ମୋ ପାଖରେ ଯାହା ଟଙ୍କା ଥିଲା ସବୁ ସରିଗଲା। ଏବେ ମୁଁ ଭାବିଛି ମୋ ସ୍ତ୍ରୀଟାକୁ ବିକିଦେବି। ହେଲେ ମୋ ସ୍ତ୍ରୀଟାକୁ କିଏ ନେବ? ଆଜି ମୋ ମୁଣ୍ଡକୁ ପିତ୍ତ ଚଢ଼ିଛି। ମୋ ସ୍ତ୍ରୀକୁ ବିକିବି ମାନେ ବିକିବି। ଏ ମୋଟା ଲୋକଟା ହେଉଛି ମୋ ସ୍ତ୍ରୀର ନୂଆ ବର। ଯାହା ହେଉ, ଶେଷରେ ମୋତେ ଏ ମୋଟା ଲୋକଟା ମିଳିଗଲା। ଏଥର ମୋ ସ୍ତ୍ରୀକୁ ସମ୍ଭାଳିବ ଏ ମୋଟା ଲୋକ। ଆଜିଠୁ ମୋ ସ୍ତ୍ରୀ ତାର ହେଇଗଲା। ମୋତେ ମୋଟା ରକମର ଅର୍ଥ ମିଳିବ, ଆଉ ମୁଁ ହେଇଯିବି ଏ ଦୁନିଆର ବେତାଜ ବାଦଶାହ। ଏସବୁ ଶୁଣିଲା ପରେ ଆପଣମାନଙ୍କୁ ଲାଗୁଥିବ ଏ କେଉଁ ଫିଲ୍ମର କାହାଣୀ। ହେଲେ ଏ କୌଣସି ଫିଲ୍ମର କାହାଣୀ ନୁହେଁ ଆଜ୍ଞା। ଏ ହେଉଛି ସାମାନ୍ୟ କିଛିଟା ଟଙ୍କା ପାଇଁ ପରପୁରୁଷ ପାଖରେ ବିକି ଦେଇଥିବା ସଇତାନ ସ୍ୱାମୀର କାହାଣୀ, ଯାହାକୁ ଦିନେ ନିଜ ଜୀବନଠାରୁ ଅଧିକ ଭଲ ପାଇ ପ୍ରେମିକାରୁ ସ୍ତ୍ରୀ ସଜେଇଥିଲା, ସୁନାର ସଂସାର ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲା, ସେହି ସ୍ୱାମୀ ଆଜି ଟଙ୍କା ପାଇଁ ପରପୁରୁଷକୁ ଟେକି ଦେବାକୁ ଟିକିଏ ବି ସଙ୍କୋଚ କଲାନି। ଭୁଲିଗଲା ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସେହି ପବିତ୍ର ସମ୍ପର୍କ, ଭୁଲିଗଲା ସାତ ଜନ୍ମକୁ ସାଥୀ ହୋଇ ରହିବାର ପ୍ରତିଶ୍ରୁତି। ଏପରି କିଛି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅଞ୍ଚଳରୁ। ସୂଚନା ଅନୁଯାୟୀ, ମକ୍ସାଗୁଡ଼ା ଗ୍ରାମର କ୍ଷୀରା ବେରୁକଙ୍କର ମୁଣ୍ଡା ଗାଁର ପୂର୍ଣ୍ଣିମାଙ୍କ ସହ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଦୁହେଁ ପରସ୍ପର ପାଇଁ ପାଗଳ ହେଉଥିବା ବେଳେ ଏଥି ନିମନ୍ତେ କିନ୍ତୁ ପାରିବାରିକ ସ୍ୱୀକୃତି ମିଳିନଥିଲା। ଏହା ସତ୍ତ୍ୱେ ଅଗ୍ନିକୁ ସାକ୍ଷୀ ରଖି ଉଭୟ ପତି ପତ୍ନୀ ସାଜିଥିଲେ। ଗତ ମାସ 30 ତାରିଖରେ ଦାଦନ ଖଟିବାକୁ ସ୍ୱାମୀ ସ୍ତ୍ରୀ ଦୁହେଁ ଦିଲ୍ଲୀକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ 2 ତାରିଖରେ କ୍ଷୀରା ବେରୁକ ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ବିବାହ ଉତ୍ସବକୁ ଯାଇଥିଲେ। ସେଠାରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେ ନିଜ ପତ୍ନୀକୁ ଜଣେ ବ୍ୟକ୍ତିଙ୍କ ହାତରେ ଟେକି ଦେଇଥିଲେ। ସେଠାରେ ମହିଳା ଜଣକ ଏହାର ବିରୋଧ କରିନଥିବା ବେଳେ ଚୁପ୍ ରହିଥିଲେ। ବିବାହ ବେଳର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ପତ୍ନୀଙ୍କ ବିବାହ କରିଦେବା ପରେ କ୍ଷୀରା ନିଜ ଘରକୁ ଚାଲି ଆସିଥିଲେ। ତେବେ ଦୁହେଁ ଦାଦନ ପାଇଁ ଦିଲ୍ଲୀ ଯାଇଥିଲେ, କିନ୍ତୁ ଜଣେ ଘରକୁ ଫେରି ଆସିଥିବା ବେଳେ ଆଉ ଜଣଙ୍କ ପତ୍ତା ନ ମିଳିବାରୁ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା। ତେବେ ଏହାରି ମଧ୍ୟରେ ଦିଲ୍ଲୀରୁ ଯୁବତୀ ଜଣକ ନିଜ ବାପାଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ କହିଥିଲେ। ଏଥିସହ ବିବାହ ବେଳର ଭିଡ଼ିଓ ବି ପଠାଇଥିଲେ। ଜ୍ୱାଇଁ କ୍ଷୀରା ନାମରେ ପୂର୍ଣ୍ଣିମାର ବାପା ନର୍ଲା ଥାନା ଅଞ୍ଚଳରେ ଅଭିଯୋଗ କରିଥିଲେ ଏବଂ ନର୍ଲା ପୋଲିସ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। କଳାହାଣ୍ଡିରୁ ଚନ୍ଦ୍ରଶେଖର ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।